ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କର ରେଭିନ୍ୟୁ ଭିଲେଜରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି, ତ ସେଇ ପ୍ଲଟ୍ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଯେ ଆପଣଙ୍କର ଯେଉଁ ସରକାରୀ ଜମି ଗୁଡ଼ାକ ରହିଛି, ସେଇଟା କେଉଁ କେଉଁ ଜମି ରହିଛି ଆଉ ତାର କିସମ ଗୁଡ଼ାକ କ'ଣ, ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ମୁଁ ବୁଝେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ଆବାଦ ଅଯୋଗ୍ୟ ଅନାବାଦୀ ଜମି କ'ଣ ଆଉ ଏଇ ଜମି ଅଧୀନରେ କୋଉ କୋଉ କିସମ ଗୁଡାକ ଆସୁଛି, ସେଇଟା ଜାଣିବା। ଆବାଦ ଅଯୋଗ୍ୟ ଅନାବାଦୀ ଜମି କହିଲେ ଆମେ କଣ ବୁଝୁ? ତ ଦେଖନ୍ତୁ, ଯେଉଁ ଜମିରେ ଚାଷ କରିବା ସମ୍ଭବ ନୁହେଁ ବା ଚାଷ ହୁଏ ନାହିଁ, ସେହି ଜମିକୁ ଆମେ ଆବାଦ ଅଯୋଗ୍ୟ ଅନାବାଦୀ ଜମି କହୁ। ତ ଏଇ ଜମିର କିସମ ଗୁଡାକ କଣ ରହୁଛି, ତ ତଳକୁ ସ୍କ୍ରୋଲ କରିକି ଦେଖିନେବା। ଆଉ ଏଠି ଦେଖିପାରୁଥିବେ, ଲେଖା ହେଇଛି ପଥର ଚଟାଣ, ପଥର ଚଟାଣ ଲେଖା ହେଇଛି। ଆଉ ତଳକୁ ସ୍କ୍ରୋଲ କରିବା, ତାହେଲେ ଏଠି ଦେଖିପାରୁଥିବେ ନାଲ ଲେଖା ହେଇଛି। ତ ଏହିପରି ଜମି ହେଉଛି ଆବାଦ ଅଯୋଗ୍ୟ ଅନାବାଦୀ ଜମି। ଆମେ ନେକ୍ସଟ ଦେଖିବା ଆବାଦ ଯୋଗ୍ୟ ଅନାବାଦୀ ଜମି। ଆବାଦ ଯୋଗ୍ୟ ଅନାବାଦୀ ଜମି କହିଲେ ଯେଉଁ ଜମିରେ ଚାଷ କରିପାରିବେ କିନ୍ତୁ ଏବେ ଚାଷ ହେଉନାହିଁ, ସେଇ ଜମିକୁ ଆବାଦ ଯୋଗ୍ୟ ଅନାବାଦୀ ଜମି କୁହାଯାଏ। ତ ବର୍ତ୍ତମାନ କିସମ ଦେଖିବା, ଏଇ ଜମି ଅଧୀନରେ କିସମ କୋଉ କୋଉ କିସମ ଆସୁଛି। କିସମରେ ଦେଖିପାରୁଥିବେ ପତିତ ଲେଖା ହେଇଛି। ତ ଏଇଟା ଜାଣିଗଲେ ଯେ ଆପଣ ଆବାଦ ଯୋଗ୍ୟ ଅନାବାଦୀ ଜମି କଣ। ତାପରେ ଆମେ ନେକ୍ସଟ ଦେଖିବା। ତ ମନେ ରଖନ୍ତୁ, ଆପଣଙ୍କର ରେଭିନ୍ୟୁ ଭିଲେଜର କୌଣସି ଯଦି ଆରଓଆର ରେ ଏମିତି ଅନାବାଦୀ ଲେଖାଯାଇଥାଏ, ସେଇଟା ଜାଣିଯିବେ ଯେ ସେଇଟା ହଉଛି ଗୋଟିଏ ସରକାରୀ ପ୍ଲଟ ହେଲା। ତ ଏଇ ଅନାବାଦୀର ଅର୍ଥ ବର୍ତ୍ତମାନ ଆମେ ଜାଣି ରଖିବା। ତ ଅନାବାଦୀର ଅର୍ଥ ହେଉଛି ଯେଉଁ ଜମିରେ ଚାଷ ହେଉନାହିଁ କିମ୍ବା ଖାଲି ପଡି ରହିଛି, ସେଇ ଜମିକୁ ଅନାବାଦୀ ଜମି ବୋଲି କୁହାଯିବ। ଜାଣିଲେ ତ? ଏଇଟା କିସମ ମଧ୍ୟ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଇଛି। କିସମ ଲେଖା ହେଇଛି, ଦେଖିପାରୁଥିବେ, ଆଣ୍ଟ ଖାରି, ବାରି ପାଣି। ଆଉ ତଳକୁ ଦେଖିବା ଆଉ କଣ କଣ ରହିଛି। ଆଉ ଏଠି ପତିତ ମଧ୍ୟ ଦେଖିପାରୁଥିବେ ରହିଛି। ଆଉ ଏଠି ଦେଖିପାରୁଥିବେ ବାରି ମାମୁଲି, ଘର। କିସମରେ ଏମିତି ଜମି ଅଛି, ତାହେଲେ ଜାଣିଯିବେ ଯେ ସେଟା ହଉଛି ଅନାବାଦୀ ସରକାରୀ ଜମି ଅଟେ। ବର୍ତ୍ତମାନ ଜାଣିଗଲେ ଯେ ଅନାବାଦୀ କଣ ଏବଂ ଅନାବାଦୀ ଜମିରେ କିସମ ଗୁଡାକ କଣ ଆସୁଛି। ନେକ୍ସଟ ଆମେ ଦେଖିବା ରକ୍ଷିତ ଜମି। ତ ଏମିତି ଆପଣଙ୍କର ଯଦି ଆରଓଆର ରେ ରକ୍ଷିତ ଲେଖା ହେଇଛି, ତାହେଲେ ଜାଣିବେ ସେଟା ହଉଛି ଗୋଟିଏ ଗଭର୍ଣ୍ଣମେଣ୍ଟ ପ୍ଲଟ ଅଟେ। ଆମେ ଜାଣିବା ରକ୍ଷିତ କହିଲେ କଣ ବୁଝୁ। ତ ଦେଖନ୍ତୁ, ସରକାରଙ୍କ ଦ୍ଵାରା ସୁରକ୍ଷିତ ରଖାଯାଇଥିବା ଜମି ଗୁଡ଼ିକ ହେଉଛି ଆମର କଣ? ରକ୍ଷିତ ଜମି। ରକ୍ଷିତ ଜମିର କିସମରେ କଣ କଣ ଆସୁଛି ଦେଖିପାରୁଥିବେ। ଏଠି ଆଡି ରହିଛି, ଡେରା ଘର ରହିଛି, ବନ୍ଧ ରହିଛି, କଟା ରହିଛି। ଆଉ ଦେଖିବା ଆଉ କଣ କଣ ରହିଛି। ତ ଏଠି ଦେଖିପାରୁଥିବେ ଗୋଚର ରହିଛି। ଆଉ ଦେଖିବା ଆଉ କଣ ଆସିଛି। ଆଉ ଏଠି ଦେଖିପାରୁଥିବେ ଲେଖା ହେଇଛି ସର୍ବସାଧାରଣ ଯୋଗ୍ୟ ରହିଛି, ବନ୍ଧ ଆଡି ରହିଛି, ଗ୍ରାମ୍ୟ ଜଙ୍ଗଲ ରହିଛି। ତ ଏମିତି କିସମର ଜମି ହଉଛି ରକ୍ଷିତ ଜମି, ଜାଣିଗଲେ। ତାପରେ ଆମେ ନେକ୍ସଟ ଦେଖିବା। ବର୍ତ୍ତମାନ ଆମେ ଜାଣିବା ସର୍ବସାଧାରଣ ଜମି କଣ। ଆପଣଙ୍କ ରେଭିନ୍ୟୁ ଭିଲେଜର କୌଣସି ପଟ୍ଟାରେ ଯଦି ଏମିତି ସର୍ବସାଧାରଣ ଲେଖା ହେଇଥିବ, ଜାଣିବେ ସେଇଟା ହଉଛି ଗୋଟିଏ ଗଭର୍ଣ୍ଣମେଣ୍ଟ ପ୍ଲଟ। ବର୍ତ୍ତମାନ ଆମେ ସର୍ବସାଧାରଣର ଅର୍ଥ ବୁଝିବା। ତ ଦେଖନ୍ତୁ, ସମସ୍ତ ଲୋକଙ୍କ ସାଧାରଣତଃ ଉପଯୋଗ ପାଇଁ ରଖାଯାଇଥିବା ଜମିକୁ ସର୍ବସାଧାରଣ ଜମି ବୋଲି କୁହାଯିବ। ତ ଏଇ ଜମିର କିସମରେ କଣ ଆସୁଛି ଦେଖିବା। ତଳକୁ ଟିକେ ସ୍କ୍ରୋଲ କରିଦେବା। ତ ଏଠି ଦେଖିପାରୁଥିବେ ରାସ୍ତା, ରାସ୍ତା ଦେଖିପାରୁଥିବେ। ତ ଏଇଭଳି ଯଦି କିଛି କିସମ ଅଛି, ତାହେଲେ ଆପଣ ଜାଣିବେ ଯେ ସେଇଟା ହଉଛି ସରକାରୀ ପ୍ଲଟ। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ ଭିଡ଼ିଓଟି। ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।